ବର୍ତ୍ତମାନ ଆପଣମାନେ ଦେଖନ୍ତୁ କେତେ ସମର୍ଥନ ଅଛି, ବହୁତ ଲୋକ ଅଛନ୍ତି, ବହୁତ ଉତ୍ସାହ ଉଦ୍ଦୀପନା ଅଛି। ନିଶ୍ଚିତ ଭାବରେ ଲୋକମାନଙ୍କର ଆମେ ଆସ୍ଥା ଜିତିବୁ ଆଉ ଲୋକମାନଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ଉପରେ ରହିବ, ମୋର ପୁରା ବିଶ୍ୱାସ ଅଛି।
ଲୋକମାନଙ୍କର ବହୁତ ଅସୁବିଧା ଅଛି। ଯେଉଁମାନେ ଉଚିତ ହକଦାର ପାଇବା ଘର, ସେ ଘରେ ଖଣ୍ଡେ ପାଇନାହାନ୍ତି। କାହାର ଅଭିଯୋଗ ପାଇଖାନାଟିଏ ପାଇନାହାନ୍ତି। କାହାର ବୟସ ବି 60ରୁ ଅଧିକ ହେଇସାରିଲେଣି, ସେମାନେ ଭତ୍ତା ବି ଗୋଟେ ପାଇନାହାନ୍ତି। ଏଇମାନଙ୍କ ବହୁତ ଲୋକମାନଙ୍କର ଅସୁବିଧା ଅଛି। ସେଥିପାଇଁ ମୁଁ ଆଜି ଆଗକୁ ପାଦ ବଢ଼େଇଛି କେନ୍ଦ୍ର ସରକାରଙ୍କର ସବୁ ସାହାଯ୍ୟ ସହଯୋଗ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ।
ଅପରାଜିତା।